ରତ୍ନଭଣ୍ଡାର ଚାବି ଦେଇକି ଯିବେ। ରତ୍ନଭଣ୍ଡାର ପାଣ୍ଡିଆନ୍ ବାବୁ, ରତ୍ନଭଣ୍ଡାର ଚାବିକି ଦେଇଦିଅନ୍ତୁ। ମହାପ୍ରଭୁଙ୍କ ସମ୍ପତ୍ତି ନିଅନ୍ତୁନି ଆଜ୍ଞା, ଆପଣ ମରିଯିବେ। ମାନେ ଏତେ ବଡ଼ ପାପ କରନ୍ତୁନି। ଯାହା ତ ପାପ କଲେ ଆମର ତଣ୍ଟି ଚିପିଲେ, ଯାହା କଲେ 24 ବର୍ଷରେ ନବୀନଙ୍କ ସାଙ୍ଗରେ ମିଶିକି, ଅନ୍ତତଃ ରତ୍ନଭଣ୍ଡାର ଚାବିଟିକୁ ଦେଇଯାଆନ୍ତୁ।
ଆଚ୍ଛା ବୋଦା ଭାଇ, ମାନେ ମୋ କହିବା କଥା ହରି ଭାଇ, ଏ ରତ୍ନଭଣ୍ଡାର ଚାବି ନେଇଥିଲା କିଏ? ଆଉ ତମ ସରକାର ଓଡ଼ିଶାକୁ ଆସିଲା ପରେ ଇଏ ପାଣ୍ଡିଆନ୍ କତରୁ ଚାବି ଆଣିଲା କିଏ? ସେଇଟା ବି ଓଡ଼ିଶାବାସୀ ଖୋଲି କୁହ, ବୁଝିଲ ବୋଦା ଭାଇ? ତମ ସରକାର ତ ଏବେ ଚାଲିଛି, ଇଏ ରତ୍ନଭଣ୍ଡାରରେ କେତେ ରତ୍ନ ଅଛି ଆଉ କେତେ ଗାୟବ ହେଇଛି, ପାଣ୍ଡିଆନ୍ କେତେ ଖାଇଛି ଆଉ କେତେ ରଖିଛି, ସେଇଟାକୁ ବି ଓଡ଼ିଶାବାସୀ ଖୋଲି କୁହ, ବୁଝିଲ?
आइए देखते हैं, बैठ मजा आएगा।
କହିଲେ ନା, କହିଲେ ଅଳଙ୍କାର ସୁରକ୍ଷିତ ଅଛି। କେହି କୌଣସି ନେତା ଭାରତୀୟ ଜନତା ପାର୍ଟିରେ, ମୁଁ ବି ଏକଥା କହିନଥିଲି ଯେ ଅଳଙ୍କାର କିଏ ନେଇକି ପଳେଇଛି। କ'ଣ କୁହାଯାଇଥିଲା? ଚାବି କିଏ ନେଇକି ପଳେଇ ଯାଇଛି। ଆକ୍ଚୁଆଲି 24 ବର୍ଷରେ ସେମାନେ ଚାବି ପାଉନଥିଲେ।
ହରି, ତମେ ବଡ଼ ବିହାରୀ ମ, ଏଇଠୁ ଜଣା ପଡ଼ିଲା ତମେ ଲୋକଙ୍କର ପାଦ ଚଣ୍ଟା। ଆରେ ତମ ପାଖରେ ଏବେ ତ ଚାବି ଅଛି, ତମେ ଓଡ଼ିଶାବାସୀ ଖୋଲି କହୁନା ଯେ ରତ୍ନଭଣ୍ଡାରେ କେତେ ରତ୍ନ ଚୋରି ହେଇଛି। କେହି ଜାଣି ଚୋର ସେମାନେ ଥିଲେ କି ଚୋର ତମେ ମାନେ, ସବୁ ସେଇ ବଡ଼ ଠାକୁର ବୁଝିବେ।